ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ଯେତେବେଳେ ଭଗବାନ ଜଗନ୍ନାଥଙ୍କର ଗୋଟିଏ ଭଜନ ଗାଉ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତାଡ଼ାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଏଇ ଯେଉଁ ଗଜ, ଭାଗବତର ଅତି ବିଚିତ୍ର ପ୍ରସଙ୍ଗ, ଗଜେନ୍ଦ୍ର ମୋକ୍ଷଣ ପ୍ରସଙ୍ଗ। ଗଜେନ୍ଦ୍ର ଗଜମାନଙ୍କ ଭିତରେ, ହାତୀମାନଙ୍କ ଭିତରେ ରାଜା, ସେଇଥିପାଇଁ ତାକୁ ଗଜେନ୍ଦ୍ର ବୋଲି କୁହାଯାଏ। ଶତାଧିକ ହସ୍ତିନୀ, ସହସ୍ରାଧିକ ସନ୍ତାନ। ଗଜେନ୍ଦ୍ର ନିଜର ଗୋଟିଏ ସାମ୍ରାଜ୍ୟ ରଖିଥାଏ। ପ୍ରତ୍ୟେକ ସମୟରେ ଏକ ସରୋବର ଭିତରେ ପଶି ସେ ତା'ର ଜଳକ୍ରୀଡ଼ା କରେ ହସ୍ତିନୀମାନଙ୍କ ସହିତ। କୌଣସି ଏକ ସମୟରେ ଦିନେ ସେ ଜଳକ୍ରୀଡ଼ା କରିବା ପାଇଁ ପଶିଛି ସରୋବର ଭିତରେ। ହସ୍ତିନୀମାନେ ଅଛନ୍ତି, ଚାରିପଟୁ ସମସ୍ତେ ଘେରି ଯାଇଛନ୍ତି। ଶୁଣ୍ଢରେ ପାଣି ଆଣି ଗଜେନ୍ଦ୍ରଙ୍କ ଉପରେ ପକା ହେଉଛି। ଗୋଟେ ଅତି ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ପିଲାମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଗାଧଉଛନ୍ତି ଅତି ଆନନ୍ଦରେ। ଏହି ସମୟରେ ଗଜେନ୍ଦ୍ରଙ୍କ ଗୋଡ଼କୁ କିଛି ଗୋଟେ ଚାପି ଧରିଲା ଭଳିଆ ଲାଗିଲା। ଗଜେନ୍ଦ୍ର ଚିନ୍ତା କରୁଛନ୍ତି, ମୋ ଗୋଡ଼କୁ କିଏ ଗୋଟେ ଧରିଲାଣି। ରହ, ତୁ ଜାଣିପାରିବୁ ଯେ ତୁ କାହାର ଗୋଡ଼କୁ ଧରିଛୁ। ଆମେ ଅହଙ୍କାରୀ ବ୍ୟକ୍ତିମାନେ ପ୍ରତ୍ୟେକ ସମୟରେ ସେଇ କଥା ଚିନ୍ତା କରନ୍ତି ଯେ ତୁ ଜାଣିନୁ ପୁଅ, ତୁ କାହା ହାବୁଡ଼ରେ ପଡ଼ିଛୁ, ତୁ ମୋ ଗୋଡ଼କୁ ଆଜି ଖୁମ୍ପୁଛୁ, ତୁ ମୋ ଗୋଡ଼କୁ ଆଜି କାମୁଡ଼ୁଛୁ, ତତେ ଆଉ ଟିକିଏ ରହ, ମୋର ଏଇ ଜଳକ୍ରୀଡ଼ା ସରିଯାଉ, ମୁଁ ତୋ କଥା ବୁଝୁଛି। କୌଣସି ମତେ ସେ ଆଡ଼କୁ ନଜର ଦେଉନାହାନ୍ତି ଗଜେନ୍ଦ୍ର। କିନ୍ତୁ ଏପଟେ କୁମ୍ଭୀର ତାଙ୍କ ଗୋଡ଼କୁ ଧୀରେ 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 ଧରିଛି ଏବଂ ଧୀରେ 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 ତାଙ୍କୁ ଗିଳିବାକୁ ଆରମ୍ଭ କରୁଛି। ସେ ଗୋଡ଼କୁ ଅଧିକ ଅଧିକ ଆଗକୁ ଆଗକୁ ତା ମୁହଁ ଭିତରକୁ ନେବାକୁ ଚେଷ୍ଟା କରୁଛି। କିଛି ସମୟ ପରେ ଗଜେନ୍ଦ୍ର ଦେଖିଲେ ଯେ ଇଏ କ'ଣ ମୋତେ ଭିଡ଼ିବା ଆରମ୍ଭ କଲାଣି ସରୋବର ଭିତରକୁ। କୁମ୍ଭୀରର ବଳ ପାଣି ଭିତରେ ଅଧିକ ଥାଏ, ତେଣୁ କୁମ୍ଭୀର ଆଜି ତାଙ୍କୁ ଟାଣୁଛି। ଯେତେବେଳେ ଟାଣିବା ଆରମ୍ଭ କରିଛି, ସେତେବେଳେ ସେ ସଚେତନ ହେଇଛନ୍ତି ଏବଂ ବର୍ତ୍ତମାନ ସେ ନିଜକୁ ରକ୍ଷା କରିବା ପାଇଁ କେମିତି ପାଣି ଭିତରୁ ଉଠି ଆସିବେ ସେ କଥାକୁ ଚେଷ୍ଟା କରିବା ଆରମ୍ଭ କରିଛନ୍ତି। କିନ୍ତୁ ସମୟ ଅତିବାହିତ ହେଇଯାଇଛି, ଆଉ ସେ ଉଠି ପାରୁନାହାନ୍ତି, ଯାଇପାରୁନାହାନ୍ତି। ନିଜେ ଅନେକ ଚେଷ୍ଟା କରିଛନ୍ତି। ଯେତେ ପାଖରେ ଥିଲେ, ଶତାଧିକ ହସ୍ତିନୀ ତାଙ୍କର ଥିଲେ, ସେ ସମସ୍ତେ ମଧ୍ୟ ଚେଷ୍ଟା କରିଛନ୍ତି, କୌଣସି ମତେ ସେ ତାଙ୍କୁ ଟାଣିକି ବାହାର କରିପାରୁନାହାନ୍ତି। ସମସ୍ତେ ଶୁଣ୍ଢକୁ ଶୁଣ୍ଢ ଲଗେଇ ତାଙ୍କୁ ଭିଡ଼ିବାକୁ ଚେଷ୍ଟା କରୁଛନ୍ତି, କିଏ ତାଙ୍କୁ ପଛପଟୁ ପେଲିବାକୁ ଚେଷ୍ଟା କରୁଛି, କିନ୍ତୁ କୌଣସି ମତେ ତାଙ୍କୁ ଗ୍ରାହ ଛାଡ଼ୁନାହିଁ, ସେ କୁମ୍ଭୀର ଛାଡ଼ୁନାହିଁ, ଆଉ ସେ ପାଣି ଭିତରୁ ଉପରକୁ ଉଠିକି ଆସିପାରୁନାହାନ୍ତି। ଆଜି ହସ୍ତିନୀମାନେ ସମସ୍ତେ ଉପରକୁ ପଳେଇ ଆସିଲେଣି। ସହସ୍ରାଧିକ ସନ୍ତାନ ଥିଲେ, ସେମାନେ ମଧ୍ୟ ଉପରକୁ ପଳେଇ ଆସିଲେଣି। ସମସ୍ତେ ଉପରେ ଠିଆ ହେଇ ଚାହିଁଛନ୍ତି, କିନ୍ତୁ କୁମ୍ଭୀର କବଳରୁ ନିଜକୁ ରକ୍ଷା କରିପାରୁନାହାନ୍ତି ଗଜେନ୍ଦ୍ର। ଗୋଟାଏ ଦିନ ବିତିଗଲା। ତା ପରଦିନକୁ ପିଲାମାନେ ପଳେଇଗଲେ। ଭୋକରେ କେତେ ସମୟ ଠିଆ ହେବେ? ଗାଧୁଆ ପାଧୁଆ ସରିଯାଇଥିଲା। ସେ ଦିନ ଭରି ଠିଆ ହେଇଛନ୍ତି। ବାପାଙ୍କୁ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରିଛନ୍ତି, ଶୁଣ୍ଢ ଲଗେଇକି ବହୁତ ଭିଡ଼ିଛନ୍ତି, ମୁଣ୍ଡ ଲଗେଇକି ବହୁତ ଠେଲିଛନ୍ତି, କିନ୍ତୁ ବାପା ତ ଉଦ୍ଧାର ହେଇପାରୁନାହାନ୍ତି। ଆଉ ଏଠି ରହି ଲାଭ କ'ଣ? ସମସ୍ତେ ଜଙ୍ଗଲ ଭିତରକୁ ପଳେଇ ଯାଇଛନ୍ତି, ଯିଏ ଯାହାର ଖାଦ୍ୟ ଅନ୍ୱେଷଣରେ। ଚିନ୍ତା କରୁଛନ୍ତି ଗଜେନ୍ଦ୍ର, ଆଜି ପିଲାମାନେ ଛାଡ଼ି ଚାଲିଗଲେ, ଏ ବିପଦ ସମୟରେ ସେମାନେ ମଧ୍ୟ ମୋତେ କାହିଁ ରକ୍ଷା କରିବାକୁ ଚେଷ୍ଟା କଲେ ନାହିଁ। ଧୀରେ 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 ପତ୍ନୀମାନେ ମଧ୍ୟ ଗୋଟିଏ ଗୋଟିଏ କରି ଯିବାକୁ ଆରମ୍ଭ କଲେ। ଯାହାକୁ ଭୋକ ଲାଗିଲା ସିଏ ସେଠୁ ବାହାରିଲେ। ତୃତୀୟ ଦିନ ହେଇଗଲା, ଆଉ ଗୋଟିଏ ମାତ୍ର ହସ୍ତିନୀ ତାଙ୍କ ପାଖରେ ଅଛି। ଗଜେନ୍ଦ୍ର କହିଲେ, ମୁଁ ଆଜି ଧନ୍ୟ ହେଇଗଲି ଯେ ଏତେ ଥିଲେ ମୋ ପାଖରେ, ଶତାଧିକ ପତ୍ନୀ ଥିଲେ, ସହସ୍ରାଧିକ ସନ୍ତାନ ଥିଲେ, କିନ୍ତୁ ସମସ୍ତଙ୍କ ଭିତରୁ ତୁମେ ହିଁ ଶ୍ରେଷ୍ଠ। ତମେ ଆଜି ମୋ ପାଖରେ ଠିଆ ହେଇଛ, ଏ ସମୟରେ ଆଉ ମୋ ପାଖରେ କେହି ନାହାନ୍ତି। ଶେଷ ହସ୍ତିନୀ ଶେଷ ଚେଷ୍ଟା କରିଛନ୍ତି ପତିଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାହ କବଳରୁ, କୁମ୍ଭୀର କବଳରୁ, କିନ୍ତୁ ହେଇପାରି ନାହିଁ। ତାଙ୍କୁ ବି ଭୋକ ଲାଗିଛି, ଉଦର ଜ୍ୱାଳା କେତେ ବା ସହିବେ? ସେ ମଧ୍ୟ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିବାକୁ ଆରମ୍ଭ କରିଛନ୍ତି। ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି। ଏ ସଂସାର, ଏ ଗଜେନ୍ଦ୍ର ମୋକ୍ଷଣ ଆମକୁ ଏଇ କଥା ଶିଖଉଛି ଯେ ଏ ସଂସାର ଭିତରେ କେହି ବି ରହିନାହାନ୍ତି, କେହି ବି ରହିବେ ନାହିଁ ପାଖରେ। ଆମକୁ ନିଶ୍ଚିତ ଭାବରେ ଏକା ହିଁ ଯିବାକୁ ପଡ଼ିବ। ଆମକୁ ଯାହା ବି କରିବାକୁ ପଡ଼ିବ, ଏକା ହିଁ କରିବାକୁ ପଡ଼ିବ। ତେଣୁ ଆଜି ସମସ୍ତେ ଚାଲି ଯାଇଛନ୍ତି, ଗଜେନ୍ଦ୍ର ଠିଆ ହେଇଛନ୍ତି, ଆଉ କିଛି ଉପାୟ ଦେଖାଯାଉ ନାହିଁ। ଭଗବାନଙ୍କୁ ସ୍ତୁତି କରିବା ଆରମ୍ଭ କଲେ। ସ୍ତୁତି କରୁଛନ୍ତି, ପୂର୍ବଜନ୍ମର କୌଣସି ଏକ ସୁକୃତ ବଳରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ପୂର୍ବଜନ୍ମର ଦୃଷ୍ଟାନ୍ତ, ପୂର୍ବଜନ୍ମର କଥା ଯଦିଓ ଭାଗବତରେ ବର୍ଣ୍ଣନା କରାଯାଇଛି, ବର୍ତ୍ତମାନ ସେ କଥାକୁ ଏଠି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସ୍ତୁତି ଯେତେବେଳେ କରୁଛନ୍ତି, ସମସ୍ତ ଦେବତାମାନେ ତାଙ୍କର ବିକଳ ଦେଖିକି, ସେ ଯେଉଁ ବିକଳରେ ଆର୍ତ୍ତଚିତ୍କାର କରିକି ସ୍ତୁତି କରୁଛନ୍ତି, ସମସ୍ତେ ଆଜି ଉପସ୍ଥିତ ହୋଇଯାଇଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ ଅସୁବିଧାଟି ହେଲା, ଗଜେନ୍ଦ୍ର ସ୍ତୁତି କରୁଛନ୍ତି ସିନା, କାହାର କୌଣସି ଦେବତାଙ୍କର ନାଁ ନେଉନାହାନ୍ତି। ଆପଣ ଭାଗବତରେ ଦେଖିବେ, ଯେଉଁ ଗଜେନ୍ଦ୍ର ସ୍ତୁତି ରହିଛି, ସେ ଗଜେନ୍ଦ୍ର ସ୍ତୁତିରେ କୌଣସି ଠାକୁରଙ୍କର, କୌଣସି ଭଗବାନଙ୍କର ନାଁ ସେ ସେଥିରେ ନେଇନାହାନ୍ତି। ସ୍ତୁତି କରି ଚାଲିଛନ୍ତି। ଭଗବାନ ଗଣେଶଙ୍କର ନାଁ ନେଲେ ଭଗବାନ ଗଣେଶ ଚିନ୍ତା କରୁଛନ୍ତି ମୁଁ ଯାଇକି ସହଯୋଗ କରନ୍ତି। ଭଗବାନ ଶିବଙ୍କର ନାଁ ନେଲେ ଭଗବାନ ଶିବ ଭାବୁଛନ୍ତି ମୁଁ ଯାଇକି ସହଯୋଗ କରନ୍ତି। କିନ୍ତୁ ତାଙ୍କ ସ୍ତୁତି ଭିତରେ କାହାର ବି ନାଁ ନାହିଁ। ସେ ସେଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କରିବା ଆରମ୍ଭ କରିଛନ୍ତି, ସ୍ତୁତି କରି ଚାଲିଛନ୍ତି। ଏ ସମୟରେ କ୍ଷୀରାବ୍ଧିରେ ଭଗବାନ ନାରାୟଣ ଉଠିଲେ। ମା ମହାଲକ୍ଷ୍ମୀ ପଚାରିଲେ, କହିଲେ କୁଆଡ଼େ ବାହାରିଲେ? ଭଗବାନ ନାରାୟଣ କହିଲେ, ମୋ ଭକ୍ତ ଡାକୁଛି, ମୁଁ ତାକୁ ଉଦ୍ଧାର କରିବା ପାଇଁ ଯିବି। ନା, ତାକୁ ତ ଉଦ୍ଧାର କରିବା ପାଇଁ 33 କୋଟି ଦେବତା ଠିଆ ହେଇଛନ୍ତି, ସେ ତ କାହାର ବି ନାଁ ନେଉନାହିଁ। ଯାହାର ନାଁ ନେବ, ଯାହା ନାଁ ନେଇକି ଡାକିବ, ସିଏ ତ ତା ପାଖରେ ପହଞ୍ଚି ଯାଆନ୍ତେ। ତମର ତ ବି ନାଁ ନେଇନାହିଁ, ତମେ କେମିତି ଯାଉଛ? ଭଗବାନ କହିଲେ, ସହସ୍ର ନାମ ଭିତରୁ ମୋର ଗୋଟିଏ ନାଁ ହେଉଛି ଅନାମୀ। ମୋର କୌଣସି ନାଁ ନାହିଁ ବୋଲି ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ମୁଁ ଯେହେତୁ ଅନାମୀ, ମୋର ଯେହେତୁ କୌଣସି ନାଁ ନାହିଁ, କୌଣସି ରୂପ ନାହିଁ, କୌଣସି ଗୁଣ ନାହିଁ, ମୁଁ ନିର୍ଗୁଣ, ନିରାକାର, ନିର୍ବିକଳ୍ପ। ସେଥିପାଇଁ ସେ ଯେଉଁ ସ୍ତୁତି କରୁଛି, ସେ ସ୍ତୁତିରେ ମୋର ହିଁ ଅଧିକାର ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ସମ୍ପତ୍ତି ଯେଉଁ ଯାହାର କେହି ଉତ୍ତରାଧିକାରୀ ନାହାନ୍ତି, ଯେଉଁ ସମ୍ପତ୍ତିରେ କେହି ଅଧିକାରୀ ନାହାନ୍ତି, ସେ ସମ୍ପତ୍ତିର ତ ଅଧିକାରୀ, ସେ ସମ୍ପତ୍ତିର ତ ମାଲିକ ହେଉଛନ୍ତି ସରକାର। ତେଣୁ ସେ ଦୃଷ୍ଟିରୁ ଚିନ୍ତା କଲେ ଏଇ ଯେଉଁ ସ୍ତୁତି ଅଛି, ଏ ସ୍ତୁତିରେ କାହାର ବି ଅଧିକାର ନାହିଁ। ଯେହେତୁ କାହାର ଅଧିକାର ନାହିଁ, ସେଥିରେ ଅଧିକାର ମୋର। ଆଜି ଭଗବାନ ଉଠି ଆସିଛନ୍ତି ଗରୁଡ଼ ବାହନରେ। ଗରୁଡ଼ ଆଜି ଭଗବାନଙ୍କୁ ନେଇ ଗଜେନ୍ଦ୍ରଙ୍କ ପାଖରେ ପହଞ୍ଚୁଛି। ଆକାଶରେ ଦେଖୁଛି ଗଜେନ୍ଦ୍ର, ଭଗବାନ ନାରାୟଣ ଶଙ୍ଖଚକ୍ର ଗଦାପଦ୍ମଧାରୀ ଗରୁଡ଼ ବାହନରେ ଦୌଡ଼ି ଆସିଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଗୋଟିଏ ସେଇ ପୁଷ୍କରିଣୀରୁ, ସେ ସରୋବରରୁ ଗୋଟିଏ ପଦ୍ମଫୁଲ ଉଠେଇଛି, ଶୁଣ୍ଡରେ ଉପରକୁ ଟେକି ଦେଇଛି। ଶେଷରେ କହୁଛି, ସ୍ତୁତି ସରି ଆସିଲେ କହୁଛି, ନାରାୟଣମ ଖିଳଗୁରୁମ ଭଗବାନ ନମସ୍ତେ। ସମଗ୍ର ସ୍ତୁତି ଭିତରେ କାହାର ବି ନାଁ ନେଇନାହିଁ। ଶେଷରେ ଭଗବାନ ନାରାୟଣଙ୍କୁ ଦର୍ଶନ କରି ସେଇ ପଦ୍ମଫୁଲକୁ ଟେକି ଦେଇ ଭଗବାନ ନାରାୟଣଙ୍କୁ ସମର୍ପି ଦେଇଛି ନିଜକୁ, ଏବଂ ଭଗବାନ ସେ ଗ୍ରାହକୁ, ସେ କୁମ୍ଭୀରକୁ ଚକ୍ରରେ ଛେଦନ କରିଛନ୍ତି। ଏ କଥା ଆମକୁ ଏଇ କଥା ଶିଖଉଛି। ଏ କଥାରୁ ଆମେ ଏ କଥାକୁ ଶିକ୍ଷା କରିବାର ଆବଶ୍ୟକତା ରହିଛି ଯେ ଭଗବାନଙ୍କୁ ଡାକିବାକୁ ହେଲେ, ଭଗବାନଙ୍କୁ କ୍ଷୀରସାଗରରୁ ଉଠେଇ ଆଣିବାକୁ ହେଲେ କୌଣସି ନାଁର ଆବଶ୍ୟକତା ନାହିଁ, କୌଣସି ରୂପର ଆବଶ୍ୟକତା ନାହିଁ, ଗଜେନ୍ଦ୍ର ଭଳି କୌଣସି ଜ୍ଞାନର ଆବଶ୍ୟକତା ନାହିଁ, କୌଣସି ବୁଦ୍ଧିର ଆବଶ୍ୟକତା ନାହିଁ, କୌଣସି ବିଦ୍ୟାର ଆବଶ୍ୟକତା ନାହିଁ। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ କେବଳ ହିଁ କେବଳ ଏକମାତ୍ର ଆବଶ୍ୟକତା ଅଛି, ବିକଳ ଭାବରେ, ଅନନ୍ୟ ଭାବରେ ଭଗବାନଙ୍କୁ ଡାକିବା, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ଚିତ୍କାର କରିବା, ଭଗବାନଙ୍କୁ ସବୁକିଛି ତ୍ୟାଗ କରି, ସବୁକିଛି ଛାଡ଼ି ଦେଇ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚିତ ଭାବରେ କ୍ଷୀରାବ୍ଧିରୁ ଉଠି ଆସିବେ ଏବଂ ଆମ ପାଖରେ ପହଞ୍ଚିବାକୁ ବହୁତ ସମୟ ଲାଗିବ ନାହିଁ। ତେଣୁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ଅନନ୍ୟ ଭାବରେ ଯଦି ଆମେ ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ଆମ ପାଖରେ ପହଞ୍ଚିବା ବିଳମ୍ବ କରିବେ ନାହିଁ। ଭଗବାନ ଏଇଭଳି ଭାବରେ କେତେକଙ୍କ ପାଖରେ ପହଞ୍ଚିଛନ୍ତି। ବିଦ୍ୟା ନଥାଉ, ବୁଦ୍ଧି ନଥାଉ, ଜ୍ଞାନ ନଥାଉ, ସମ୍ପତ୍ତି ନଥାଉ, ରୂପ ନଥାଉ, ଏସବୁକୁ ଭଗବାନ ଦେଖନ୍ତି ନାହିଁ। କେଉଁ ନାଁରେ ଡାକିଲି ଭଗବାନ ଶୁଣନ୍ତି ନାହିଁ। ଭଗବାନ ଭାବର ଠାକୁର, ଭାବକୁ ଇଚ୍ଛା କରନ୍ତି। ତେଣୁ ପ୍ରତ୍ୟେକ ସମୟରେ ଭାବ ସହିତ ଖୋଜଇ ଯୋ ପ୍ରାଣୀ ପାବ ଭଗତି ମମ ସବ ସୁଖ ଖାନି। ଯଦି ଭାବର ସହିତ ଭଗବାନଙ୍କୁ ଖୋଜାଯାଏ, ଯଦି ଭାବର ସହିତ ଭଗବାନଙ୍କୁ ଡକାଯାଏ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମ କଥା ଶୁଣିବେ, ଆମ ପାଖରେ ପହଞ୍ଚିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।